ସିଜିମାଳି ଖଣି ଖନନ ନିମନ୍ତେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିମନ୍ତେ ପଲ୍ଲୀସଭା। ସିଜିମାଳି ଖଣି ପ୍ରଭାବିତ ଅଞ୍ଚଳରେ ସରକାରୀ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତକୁ ଲାଗିଥିବା ପ୍ରାୟ 10 ଗୋଟି ଗ୍ରାମରେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିମନ୍ତେ ପଲ୍ଲୀସଭା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, କିଛିଦିନ ତଳେ ଉକ୍ତ ଅଞ୍ଚଳର ତିଜିମାଳି ଖଣି ପର୍ବତକୁ ମେସର୍ସ ବେଦାନ୍ତ ଆଲୁମିନା କାରଖାନାକୁ ଖନନ କାର୍ଯ୍ୟ ନିମନ୍ତେ ସରକାରୀ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି କ୍ରମରେ ଉଭୟ ଜିଲ୍ଲାର କେରପାଇ ଗ୍ରାମ ପଞ୍ଚାୟତ ସଦର ମହକୁମା ଓ ସୁଙ୍ଗେର ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଜନଶୁଣାନି କାର୍ଯ୍ୟକ୍ରମ ଶେଷ ହୋଇଯାଇଥିଲା। ଏହି କ୍ରମରେ ଆଜି ତିଜିମାଳି ଖଣି ପ୍ରଭାବିତ ଅଞ୍ଚଳରେ ପଲ୍ଲୀସଭା ଅନୁଷ୍ଠିତକୁ କାର୍ଯ୍ୟକ୍ରମ ହେତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ମାଳିପଦର, ଡୁମେରପଦର, କଣ୍ଟାମାଳ, ବଣ୍ଡେଲ, ଆଲିଗୁଣା, ଶାଗବାରୀ, ପେଲନକୋଣା, କୋଟିବାଟା ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଲମାପଦର ପଞ୍ଚାୟତର ତିଜିମାଳି ଓ ଚୁଲୁବାଡ଼ି ଭଳି ଉଭୟ ଜିଲ୍ଲାର 10ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରି ଏଫ୍ଆର୍ଏ ନିମନ୍ତେ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଲ୍ଲୀସଭା ମାଧ୍ୟମରେ ସିଜିମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଯୋଗଦେଇ ନିଜ ନିଜ ଗ୍ରାମର ଏବଂ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିଥିଲେ। ଖଣି ଖନନ ହେଲେ ଅଞ୍ଚଳରେ ହେବାକୁ ଥିବା ବିକାଶମୂଳକ ପଦକ୍ଷେପ ଏବଂ ବେକାର ସମସ୍ୟା ଦୂର ହେବ ବୋଲି ଲୋକେ ମତ ପ୍ରକାଶ କରିଥିବା ସହ ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ପଲ୍ଲୀସଭାରେ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରୁ କାଶୀପୁର ପଞ୍ଚାୟତ ସମିତି ଅଧିକାରୀ, କାଶୀପୁର ତହସିଲଦାର ଓ ଅନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସର କଡ଼ା ସୁରକ୍ଷା ବଳରେ ପଲ୍ଲୀସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ପିପିଲି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।